ଠିଆ ହେଇକି ରହିଛି ଏବଂ କିଆରେ ଯେତିକି ପାଣି ଅଛି, ବର୍ତ୍ତମାନ ମାସ ଭିତରେ କୌଣସି ଚାଷୀ ଧାନ କିରିକି ଯାଇପାରିବନି। ଆଉ ମେସିନ୍ ଆଣିବ, ମେସିନ୍
ଯାଅ ଯାଅ ଯାଅ, ଥାଉ।
ବିକ୍ରି କରନ୍ତେ କୌଣସି ମଣ୍ଡି ଆଜ୍ଞା ଆକୁ ନେବେନି, ନେଲେ କହିବେ 30 କିଲୋ କାଟେନି।
20% 20% ପାଇବେ।
ଏଇଭଳି ଅବସ୍ଥା। ବର୍ତ୍ତମାନ।
ପରିଚୟ ଦେବେ?
ଗୋଲକ ବିହାରୀ ନାୟକ, ନେମ୍ବରା।
ଆଚ୍ଛା, କହିବେ ଏଇ ଯେଉଁ ଚାଷୀ ଚାଷ କେତେ କ୍ଷତି ହେଇଛି, ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଚାଷୀ ଯେତିକି ଭରସା କରିଥିଲେ ଫସଲ ପାଇଁ, ଫସଲ 100ରୁ 100 ନଷ୍ଟ ହେବ। କାହିଁକିନା ଏଇ ଯେଉଁ ଦେଖାଯାଉଛି, ୟାକୁ କାଟିକିରି ଅମଳ କରିକିରି କୌଣସି ଚାଷୀ ଘରେ ନେଇକିରି ପହଞ୍ଚେଇ ପାରିବେ ନାହିଁ। ତା ଛଡ଼ା ଚାଷୀ ଯେଉଁ ଅବସ୍ଥାରେ ଅଛନ୍ତି, ସୋସାଇଟି ପାଖରୁ ଋଣ କରିବା ପାଖରୁ SHG ହାତ ଉଧାରି ବହୁତ ଋଣ କରିକିରି ଚାଷୀ ଚାଷ କରିଥିଲେ, ଇଏ ଫସଲ ଆମଦାନୀ କରିକିରି ତାକୁ ସୁଝିଥାନ୍ତେ। ବହୁତ ଭାଗ ଚାଷୀ ଅଛନ୍ତି ଯେଉଁମାନଙ୍କର କିଛି ଆଉ ସୋର୍ସ ନାହିଁ ଏ ଋଣକୁ ସୁଝିବା ପାଇଁ, ସେ ଆତ୍ମହତ୍ୟା ବି କରିଦେଇ ପାରନ୍ତି ଫସଲକୁ ଦେଖିକିରି। କିନ୍ତୁ ଏ ବାବଦରେ ଯେତିକି ଇନ୍ସୁରାନ୍ସ କରାହେଉଛି, ପ୍ରତି ସେବା ସମବାୟ ସମିତିରୁ ଲୋନ୍ ନେଲାବେଳେ ଇନ୍ସୁରାନ୍ସ କରୁଛନ୍ତି, କୌଣସି ଚାଷୀ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହାନ୍ତି। ତେଣୁ ସେ ବାବଦରେ ସରକାର ସେ କଥାକୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଦେଇକରି ଚାଷୀଙ୍କର ଯାହା କ୍ଷତି ହେଇଛି, ଆମେ ଆଶା ରଖୁଛୁ ସରକାର ତାକୁ ଭରଣା କରିବେ।
ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି ତାଙ୍କ?
କେନ୍ଦ୍ରୀୟ ଟିମ୍ଙ୍କ ଉପରେ ଏଇ ଆଶା ରଖିଛୁ, ଯେହେତୁ କେନ୍ଦ୍ର ସରକାର ଚାଷୀମାନଙ୍କ ସପକ୍ଷରେ ଯେଉଁ ପ୍ରତ୍ୟାହାର କଲେ ଯେଉଁ କଳା କୃଷି ଆଇନ, ଚାଷୀମାନଙ୍କର ଭରସା ଅଛି କେନ୍ଦ୍ର ସରକାର ଆକୁ ସବୁ ଭରଣା କରିବେ ଯାହା କ୍ଷତି ହେଇଛି ଚାଷୀଙ୍କର। ଏଇ ଆଶା ଚାଷୀ ରଖିଛନ୍ତି।